ଆସୁଛି ବାତ୍ୟା, ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ କ'ଣ ପଡ଼ିବ ତାକୁ ନେଇକି ଚାଲିଛି ତର୍ଜମା, ଅର୍ଥାତ୍ ସରକାରୀ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିଭଳି ଭାବରେ ପ୍ରସ୍ତୁତି ରହିଛନ୍ତି ସରକାର ସେ ନେଇକି ମଧ୍ୟ ସମୀକ୍ଷା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇକି ଆପଣଙ୍କୁ କହିବାକୁ ଚାହିଁବି, କୌଣସି ଲୋକ ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି କି ବାତ୍ୟା ସିଧାସଳଖ ଭାବରେ ଲ୍ୟାଣ୍ଡଫଲ କରିବ। ଯଦି ଆପଣ କହିପାରିବେ, ଏ ଦେଖନ୍ତୁ, ଇଏ ବର୍ତ୍ତମାନ ବାତ୍ୟାର ସ୍ଥିତି ଯଦି ଆମେ କହିପାରିବା, ଅଲରେଡ଼ି ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏବଂ ଏହା ଯଦି ଆମେ କହିପାରିବା ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଏବେ ଯଦି ଆପଣ ଯାହା ଆପଣ ଡାଇଗ୍ରାମ ଦେଖୁଛନ୍ତି ସିଧାସଳଖ ଭାବରେ, ସେଥିରୁ ଦେଖିବାକୁ ମିଳୁଛି କି ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଯେଉଁ କଥା ଏରିଆ କୁହାଯାଉଛି, ତ ସେଇ ଏରିଆରେ ବର୍ତ୍ତମାନ ଏହା ଲ୍ୟାଣ୍ଡଫଲ କରିବା ନେଇକି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଏହାର ଯଦି ଆମେ କହିପାରିବା ଲ୍ୟାଣ୍ଡଫଲ ସମୟରେ ଯାହା ବେଗ ରହିବ, ପବନର ବେଗ କୁହାଯାଉଛି 100ରୁ 110 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଏବଂ ଖାସ କରି ଯେତେବେଳେ ଲ୍ୟାଣ୍ଡଫଲ କରିବ ଏବଂ ଝଟକା ପବନ କୁହାଯାଉଛି, ସିଏ ବି ମ୍ୟାକ୍ସିମମ୍ ଯଦି ଆମେ କହିପାରିବା ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିପାରେ। କିନ୍ତୁ କଥା ଉଠୁଛି ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଆମେ ସିଧାସଳଖ ମଧ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଓଡ଼ିଶା ଉପରେ ଯଦି କୁହାଯିବ ତାହେଲେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ, ଏଇ 4 ଦିନ ହିଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ 27 ତାରିଖରେ ଖାସ କରି କହିପାରିବା, ଯେହେତୁ ଏହା ଆନ୍ଧ୍ର ଉପକୂଳରେ ହିଁ ଲ୍ୟାଣ୍ଡଫଲ କରିବ, ଏହାର ପ୍ରଭାବ ଦକ୍ଷିଣ ଏବଂ ତା ସହିତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକର ଜିଲ୍ଲା ଗୁଡ଼ିକ ରହିଛି ତା ଉପରେ ପ୍ରଭାବ ପଡ଼ିବ।
ଏଇନା କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ ଆଉ କଳିଙ୍ଗପାଟନମ, ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। 28 ତାରିଖ 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ। 27 ତାରିଖରେ ବି କିଛି କିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ପବନ ରହିବ 30ରୁ 40 kilometre, gusting to 50 kilometre per hour.
ବାତ୍ୟାର ଲ୍ୟାଣ୍ଡଫଲ ସମୟ କୁହାଯାଉଛି 28 ତାରିଖ ସନ୍ଧ୍ୟାରୁ ହିଁ ଆରମ୍ଭ ହେବ। ତେଣୁକରି 28 ତାରିଖରେ ହିଁ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବ। ଏହାର ପ୍ରଭାବ ମଧ୍ୟ ଓଡ଼ିଶାର ଏଇ ଯେଉଁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ରହିଛି ତା ଉପରେ ପ୍ରଭାବ ପଡ଼ିପାରେ। ଏବେ ଆମେ ଆସିବା, ଦେଖନ୍ତୁ 28 ତାରିଖର ଯଦି ପିକ୍ଚରକୁ ଆପଣ ଦେଖିବେ ତାହେଲେ 28 ତାରିଖ ଦିନ ପିକ୍ଚରରେ ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଦିଆଗଲାଣି। କେଉଁ କେଉଁ ଜିଲ୍ଲା ରେଡ୍ ୱାର୍ଣ୍ଣିଂ ରହୁଛି? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏଇ ୫ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଯେଉଁଟା ରହୁଛି, ଏବଂ ଯଦି ଆମେ ଖୋର୍ଦ୍ଧା କଥା କହିବା, ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, କ୍ଷମା କରିବେ, ଏଇ ଯେଉଁ ରେଡ୍ ୱାର୍ଣ୍ଣିଂରେ ଏକ୍ସଟ୍ରିମ୍ ରେନଫଲ୍ ରହିଛି, ଏଥିରେ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଯେଉଁଟା ଅରେଞ୍ଜ ରହିଛି ସେଠାରେ ପାଖାପାଖି ମଧ୍ୟ କୁହାଯାଉଛି କି 12 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହିଛି ଏବଂ ଯେଉଁଥିରେ ପ୍ରଭାବିତ ହେଉଛି ରାଜଧାନୀ ଭୁବନେଶ୍ୱର ମଧ୍ୟ କୁହାଯାଉଛି। ଏଠାରେ ପବନର ଯଦି ଗତିବିଧି ଦେଖାଯାଏ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ଏଇ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ এই ବାତ୍ୟାର ପ୍ରଭାବ ପଡ଼ିବ। ଅର୍ଥାତ୍ ଏଠାରେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଝଟକା ପବନ ଯଦି କହିପାରିବା ତାହେଲେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏଇ ଯେଉଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର କଥା କୁହାଯାଉଛି ଏବଂ ଖାସ କରି ଯଦି ଆମେ କହିପାରିବା ଖୋର୍ଦ୍ଧା ଏବଂ ପୁରୀ କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ସମୁଦ୍ରକୂଳ ଅଞ୍ଚଳ ରହିଛି ତେଣୁକରି ଏଠାରେ ମଧ୍ୟ ପବନର ବେଗ ଅଧିକ ରହିବ ଏବଂ ଯାହାକୁ ଦୃଷ୍ଟିରେ ରଖିକି ଓଡ଼ିଶାର ଚାରିଟିଆଙ୍କ ବନ୍ଦରରେ ସିଧାସଳଖ ଭାବରେ 3 ନମ୍ବର ୱାର୍ଣ୍ଣିଂ ଦିଆଯାଇଛି। କୌଣସି ବି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି ଏବଂ ଯେଉଁମାନେ ବି ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଯେଉଁ କଥା ଦେଖିଲେ 28 ତାରିଖ ଏବଂ 29 ତାରିଖରେ ମଧ୍ୟ ସେଇଭଳି ଭାବରେ ବର୍ଷା ଏବଂ ପବନର ପ୍ରଭାବ ରହିବ, କାରଣ 28 ତାରିଖ ସନ୍ଧ୍ୟାକୁ ହିଁ ଲ୍ୟାଣ୍ଡଫଲ ହେବ। ତେଣୁକରି 29 ତାରିଖ ବେଳକୁ ବି ମାଲକାନଗିରି, କୋରାପୁଟ, ଦେଖନ୍ତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଇଏ ପୁଣି 5ଟା ଜିଲ୍ଲା ରହିଲା, ଯେଉଁଥିରୁ ଗଜପତି, ଗଞ୍ଜାମ ସେଥିରୁ ବାଦ ପଡ଼ିଲା। ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଗଲା, ଅର୍ଥାତ୍ ଏଠାରେ heavy to heavy rainfall, extreme rainfall କଥା କୁହାଯାଉଛି। ତା ସହିତ ମଧ୍ୟ ପବନ 29 ତାରିଖ ସକାଳକୁ ମଧ୍ୟ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତିରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ ବର୍ଷା ହେବ ଏବଂ ଏହା ସହିତ ମଧ୍ୟ ପବନ, ହାଲକା ପବନ ବହିପାରେ, ଅର୍ଥାତ୍ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏବଂ ବାକି ଯଦି ଆମେ କହିପାରିବା ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏଠାରେ ମଧ୍ୟ କିଛି କିଛି ବର୍ଷା ସମ୍ଭାବନା ରହିଛି 29 ତାରିଖକୁ। କିନ୍ତୁ 30 ତାରିଖ ଦେଖନ୍ତୁ ପୁରା ସଫା, ଅର୍ଥାତ୍ 30 ତାରିଖ ବେଳକୁ ବର୍ଷାର ପରିମାଣ କମିବ। ତେବେ ଏଇ ଯେଉଁ ମୁଖ୍ୟତଃ 2 ଦିନ ରହିଲା, 28 ଏବଂ 29 ତାରିଖ, ଏଇ 2 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ କହି ରଖିବାକୁ ଚାହୁଁଛି, ବାତ୍ୟାର ବଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ୁନାହିଁ, ତେଣୁକରି ଓଡ଼ିଶା ଲୋକ ଭୟଭୀତ ହେବାର କୌଣସି କାରଣ ନାହିଁ। କେବଳ ବର୍ଷା ରହିବ ଏବଂ କୋଉଠି କୋଉଠି 50ରୁ 60 ଏବଂ 60ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ।
ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି, ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି, କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ନ ଓଡ଼ିଶା କେତେ ବାଟ ଅଛି? ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ, ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ସେଥିପାଇଁ ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସରମାନେ ସଜାଗ ଥାନ୍ତୁ, ସମସ୍ତେ ହେଡ଼କ୍ୱାର୍ଟରରେ ଥାନ୍ତୁ। କାଲିର ପରିସ୍ଥିତି ଦେଖିକେ ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ କରିପାରିବୁ, ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକେ ଦିଆଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କିନ୍ତୁ ଜୋରଦାର ହୋଇଛି। ଆଜି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ନିଜେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିଥିଲେ, ଏସ୍ଆର୍ସି ଉପସ୍ଥିତ ରହିଥିଲେ, 15ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କ ସହିତ ବୈଠକ ରହିଥିଲା ଏବଂ କିଭଳି ଭାବରେ ବାତ୍ୟା ଆସୁଛି, ଯେଉଁ ସମ୍ଭାବ୍ୟ ବାତ୍ୟା, ତାକୁ ମୁକାବିଲା କରାଯାଇପାରିବ, ଆବଶ୍ୟକ ସ୍ଥଳେ କେଉଁଠି ଏନ୍ଡିଆର୍ଏଫ୍ ଟିମ୍, କେଉଁଠି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯିବ, କେଉଁଠି ପାନୀୟ ଜଳ ଯୋଗାଇ ଦିଆଯିବ, ଇଭାକୁଏସନ୍ କିଭଳି ଭାବରେ କରାଯିବ, ମେଡ଼ିକାଲ ସୁବିଧା କେମିତି ଭାବରେ ଦିଆଯିବ, ଏସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଏବଂ ଖାସ କରି ଏଇ ଯେଉଁ 15ଟି ଜିଲ୍ଲାରେ ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି ସେମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବାଲେଶ୍ୱରରେ ଅଲରେଡ଼ି ଅଧିକାରୀମାନଙ୍କର ଛୁଟି ବାତିଲ ସରିଲାଣି, ଅର୍ଥାତ୍ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ କେହି ବି ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ, ଆଉ ଯାହାର ବି ଛୁଟି ଥିଲା ସେ ସବୁ କିଛି ବାତିଲ ହୋଇସାରିଛି।
କୌଣସି ପରିସ୍ଥିତିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ସମୁଦ୍ର ଭିତରେ ଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଲୋ ଲାଇନ୍ ଏରିଆ ଯେଉଁଟା ଅଛି ତାକୁ ଠାବ କରିବା ପାଇଁ, ଯେଉଁଠି ପାଣି ପଶେ ତାକୁ ଠାବ କରିବା ପାଇଁ ଏବଂ ସମ୍ଭାବ୍ୟ ବର୍ଷାରେ ଲୋକଙ୍କୁ ସେଇଠୁ ଇଭାକୁଏଟ୍ କରିବା ପାଇଁ ରିଲିଫ୍ ସେଣ୍ଟର ମାନେ ପ୍ରସ୍ତୁତ ରଖିବା ପାଇଁ, ରିଲିଫ୍ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ତିଆରି କରିବା ପାଇଁ, ପର୍ଯ୍ୟାପ୍ତ ରାସନ ଗଚ୍ଛିତ ରଖିବା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଔଷଧପତ୍ର ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ପଲିଥିନ୍ର ମଧ୍ୟ ପର୍ଯ୍ୟାପ୍ତ ପଲିଥିନ୍ ଆମ ପାଖରେ ଅଛି। ଯେଉଁ ଜାଗାରେ ବର୍ଷା ପାଇଁ କାହାର କ୍ଷୟକ୍ଷତି ହେବ, ପଲିଥିନ୍ ଯୋଗାଇ ଦେବା, ତାକୁ ସ୍ଥାନାନ୍ତରିତ କରିବା। ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ତଳି ଅଞ୍ଚଳର ଗାଁ ରହିବ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମାନବୀୟ ସୁବିଧାଯୁକ୍ତ ରୋଷେଇ ଖାଦ୍ୟ ଯୋଗାଇବା, ଏସବୁ ବିଷୟରେ ହେଇଛି। ଆମେ ପୁରା ପ୍ରସ୍ତୁତ ଅଛୁ ଆଉ ଅପେକ୍ଷା କରିଛୁ ଯେ ଚଳିତ ବାତ୍ୟା ଆସୁ ଏବଂ ପୁଣି ଆମେ ତାହାକୁ ସଫଳତାର ସହିତ ମୁକାବିଲା କରିକିରି ଓଡ଼ିଶାରୁ ବାହାରକୁ ବିଦା କରିବୁ।
ଆସନ୍ତାକାଲି ଆହୁରି ଏହାର ଯଦି କହିପାରିବା ମାନେ ରୂପରେଖ ଆହୁରି କ୍ଲିଅର ହେବ। ଅଲରେଡ଼ି କୁହା ସରିଲାଣି କି ବାତ୍ୟା ନିଶ୍ଚିତ ରୂପରେ ହେବାକୁ ଯାଉଛି, କାରଣ ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଲାଣି ଏବଂ ଆସନ୍ତାକାଲି ଏହାର କେଉଁ ଦିଗକୁ ଗତି କରୁଛି, କିଭଳି ଭାବରେ ଏହାର ବେଗ ରହୁଛି, ଆହୁରି ମଧ୍ୟ ସ୍ପଷ୍ଟ ହୋଇପାରିବ।
ନମସ୍କାର।